ଏବାରକେ ଦେଖ, ଝାଡ଼ୁ ଫାଡ଼ୁ ହେଇକରି ସଫା ହେଇଯାଇଛେ ସବୁଆଡ଼ଟା। ଆଉ ମୁଇଁ ଏখানে ଚା ବି ବନଉଛେ, ଆଉ ଚୁଲ୍ହା ବି ଧରା ହେଇ କରିଛେ। ତ ମୁଇଁ ଚା ପିଉଛେ ଏଇନା। ସଫା ସୁତର ହେଇକି ଅଛି। ଏଇନା ମଶା ମାଛ ଆଣିଛେ, କାଁ ମାଛ ଆଣିଛେ ଚାଲ। ଇଟା କାଁ ମାଛ ହେ?
ଦେଶୀ ମାଛ ନାଇଁ?
ହଁ, ଟିକେ ବଡ଼ ସାଇଜଟା। ହେ ଅଛେ, ହେ ବଡ଼ ସାଇଜଟା, ହଁ। ହଁ, ହେ ସାଇଜ୍ ଗୁରା। ଇଟା ଗୋଟେ କାତି ମାଛ ହେ କି କାଁଟା ଇଟା? ହେଇ ମାଛ। ଆଉ ଏଠାନେ ଅଛେ ଖୁକିଆ ମାଛ। ଇଟା ଖୁକିଆ ମାଛ ହେ।
ଟେଙ୍ଗନା ମାଛ। ଟେଙ୍ଗନା ମାଛ ବି ଦେଖୁନ୍, ଏକ ପାव में 70 रुपया।
कौन का एक पाव में 70 रुपया?
टेंगना है, टेंगना।
ओ बाबा।
ହେଟା ନେଇଥିନୁ ହେଦିନ। ଆଜ୍ ବଡ଼ ଅଛେ, ହେଦିନ ଛୋଟ ଛୋଟଟା ଥିଲା। ହେଦିନର୍ ମାଛଟା ଅବଗା କଣ୍ଟାଟା ଥିଲା, ହେ ବଡ଼ ବାଲା ମାଛ, ହାତ ପୁରା ମୋର୍ କାଟି ଦେଇଛେ ପାଞ୍ଚ ଛଅ ଜାଗା। ହେଦିନ ନି ଦେଇଥିଲ ଗୋ, ଆର ହପ୍ତା ବାବୁ ନେଇଥିଲା ଯେ, ଇଟା ବାଲା ପାଏ ନେଇଥିଲା, ସେ ଏନ୍ତାର ଛୋଟ ବାଲା, ଆଉ ହେନ୍ କାତି ଇ ଟାଇପ୍ରଟା ଯେନ୍ ଥିଲା, ହେଟା ବଡ଼ ବାଲା ଯେନ୍ ଥିଲା, ସବୁଆଡ଼େ ଧଡ଼ି ଲେଖେ।
ଠିକ୍ ଅଛି।
ଏଟା ସବୁ ମନ୍ଦିରିଆ ଡ୍ୟାମ୍ ମାଛ ନାଇଁ ଗୋ? ମନ୍ଦିରିଆ ଡ୍ୟାମ୍ ମାଛ।
ଦେଶୀ ମାଛ। ଦେଶୀ ମାଛ।
ଘିନା ଚାଲିଛି ମନ୍ଦିରିଆ ଡ୍ୟାମ୍ର ମାଛ। ଏଟା ଗୋଟେ ଦେଖ, ଅନଲାଇନ୍ରୁ ମଗେଇଛୁ ଏଇଟା, ମାନେ ଖରାରେ ଘର୍ ହଉ, ଯେନ୍ ବି ଗାର୍ଡେନରେ ବି ଆପଣମାନେ ଦେଇକିରି ପାଏନ୍ ସ୍ପ୍ରେ କରିପାରବେ। ପାଏନ୍ ମଟର କେନ୍ତା ଯଦି ଲଗେଇଦେବେ, ହଁ, ତାର୍ ସାଇଜ୍ର ଆନିକିରି ହେଟା ପାଏନ୍ର ପ୍ରେସର୍ ଲାଗି ଇଏ ହେଇ ନି ପାରୁଛେ, ବେଶୀ ବଡ଼୍ ହେଇଗଲା ବେଲେ। ହଁ, ଠିକ୍ ଅଛେ। ଏଇଟା ଆଜ୍ଞା ଦେଖିକିରି ମଗେଇଛନ୍ ଏଇଟା ଅନଲାଇନ୍ରେ। ଦେଖ, ଏଇଟା ଏଖେନ୍ ଖରା ମାସ୍ ମାନକେ ଗଛ୍ ମାନକେ ଗାର୍ଡେନରେ ଦେବାର୍ ଲାଗି କିମ୍ବା ଛତ୍ ଉପରେ ବି ପାଏନ୍ ସ୍ପ୍ରେ କରବାର୍ ଲାଗି ଏଇଟା ବେଷ୍ଟ ଏ। ଫର୍ ଗାର୍ଡେନରେ ଏଇଟା ବେଶୀ ବେଷ୍ଟ ଏ। ଦେଖ, ଦୁହି ଚାରି ଆଡ଼େ ଚାରି ଚାରିଟା ହୋଲ୍ ଅଛେ ତିନି ଆଡ଼େ, ଆଉ ଇଆଡ଼େ ପାଇପ୍ ଲାଗବାର୍ ଅଛେ। ଆଉ ବେଶୀ ନିନ, କେତେ 200 ଟଙ୍କା ଭିତରେ ଅଛେ ଏଇଟା।
ନା କାଣା ବତେଇ ୱାଟର ସ୍ପ୍ରିଙ୍କଲ।
କହ।
Water sprinkle.
ହଁ, ୱାଟର ସ୍ପ୍ରିଙ୍କଲ। ମୁଇଁ ଥୋଡ଼ି ନା ମଗେଇଛି ଯେ ବି ଜାନବି, ମୁଇଁ ଦେଖିବିନି ବୋର୍ଡ଼ ପରେ। ଏଇଟା ମିଶୋରୁ ମଗା, ଫ୍ଲିପକାର୍ଟରୁ ମଗା ହେଇଛେ। ଆପଣମାନକେ ଦରକାର ଯଦି ଆପଣମାନେ ମଗେଇ ପାରବେ, ଆପଣମାନଙ୍କର ଗାର୍ଡେନରେ ଦେବାର୍ ଲାଗି କିମ୍ବା ଆପଣମାନଙ୍କର ଘରରେ ବି ସ୍ପ୍ରେ କରବାର୍ ଲାଗି ମଗେଇ ପାରବେ।
ଦେଖିପାରୁଥିବେ, ଏଇନେ ବହୁତ ବର୍ଷା ଦଉଛି ଏଇଠି। ବହୁତ, ବହୁତ କହିଲେ ବହୁତ ବର୍ଷା। ଆମର ଏଇଠି ପାଣି ଭରି ବି ଗଲାନି। ବର୍ଷା କେମିତି ମାରୁଛି ଦେଖନ୍ତୁ।
ଭିଲେଗଡ଼ରୁ ଏଇଟା ରିଟର୍ନ ହଉଛେ। ତ ଦେଖୁନ୍, ଏଇଟା ଆମର୍ ଗାଁର ବଜାର ଏନେ ବସି, ଆଉ ମୁଇଁ ଓଭର ବ୍ରିଜ୍ ତଲେ। ଏଇଟା ୱେଲଟେକ୍ ଫ୍ୟାକ୍ଟ୍ରି, ଆମର୍ ଗାଁ ସ୍ତ୍ରୀ ସବୁ ଏନେ ଅଛନ୍। ଚାଲୁଛୁ। କେକ୍ ହେନ୍ତା ଶୁଙ୍ଘନ୍ତନି ରେ ଖାଇବାର୍ ଜିନିଷ୍କେ। ଆଜ୍ ଫେର୍ କେକ୍ ନେଇକରି ଆଇଛୁ। ମୁଇଁ ତ ଆଇସ୍କ୍ରିମ୍ ଏ କହୁଛି।
ଆରେ, ଆଜ ଟିକେ ଅଲଗା ଟାଇପର ପ୍ୟାକିଂ କରିକିନା ଦେଇଥିଲା ଆଜ।
ଦେଖା।
ଚାମଚ ଦେ।
ହଁ, ଏଟା ଭାଙ୍ଗିଗଲା।
ହଁ, ଦେଖ, ଭଲ ଲାଗିବ। ଚକୋଲେଟି ଫ୍ଲେଭର।
ଦେଖା।
ତ ଏବେ ଦେଖ, ଡବାଟା ଦେଖା, ଭଲ ଲାଗୁଛେ ଆଜି ଡବାଟା। ସେଦିନ ଗୋଟେ ଅଲଗା ତ ବାହାର କର ଦେଖ।
ଏକ ନମ୍ବର।
ଆଇସ୍କ୍ରିମ୍ କେ କପ୍ କେ କପ୍ ଖାଇବେ। ସରି, କାଣା?
ମୋଟା ଖୋଲିକିନା ଖାଇ ସାରିଲି ତ।
ସେଟା ସାଙ୍ଗେ ହିଁ ଖାଇସନ୍ ଧରିକିରି।
ଲାଦି ଦେବୁଟୁ।
ଡବାଟା ଦେଖ।
ଆରେ ଆଉ ଗୋଟେ ଡବା।
ରଖା ହେଇଛି। ଆରେ ଦେଖ, ଏନ୍ତା ଡବା ସେମ୍ ଟୁ ସେମ୍ ଅଛି, ଏନ୍ତା ଅଛି।
ଗୋଲ୍ଡେନ।
ବଢ଼ିଆ ସୁନ୍ଦର ଦିଶୁଛେ। ଏନେ ମର୍ଚି ରଖି କାଜେ ଦୁକାନ ଠିକ୍ ହେବା। ଦୁନିଆର ଭଲ ମନ୍ଦ ଗଲା, ମର୍ଚି ରଖିବା ଲାଗି ମୁଇଁ ଡବାକେ ରଖୁଛେ ବେଲେ।
ମର୍ଚି।
ହେଲା।
ଦେଖ, ଡବାଟା ସୁନ୍ଦର ଦିଶୁଛେ।